କନ୍ଧମାଳ ଏସପିଙ୍କ ନିକଟରେ କ୍ୟାଡ଼ର ମାଓବାଦୀଙ୍କ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀଙ୍କ ଉପସ୍ଥିତରେ ଆତ୍ମସମର୍ପଣ କରିଥିବା ମାଓବାଦୀ କେକେବିଏନ୍ ମାଓ ସଂଗଠନର କ୍ୟାଡ଼ର ମାଓବାଦୀ ବିଜା ମାହବି ଓରଫ ଟିକେଶ ହୋଇଥିବା ସୂଚନା ମିଳିଛି। ଗୋଟିଏ ପିସ୍ତଲ ସମେତ ଦୁଇଟି ଜୀବନ୍ତ ଗୁଳି ସହ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଜରିଆରେ ଛଅଟି ଜେଲୋଟିନ୍ ଷ୍ଟିକ୍, ଇଲେକ୍ଟ୍ରିକ୍ ଡେଟୋନେଟର, ଦୁଇଟି ଷ୍ଟିଲ୍ ୱାୟାର, ରେଡିଓ, ସୋଲାର plate ଓ ମାଓ ସାମଗ୍ରୀ ସମେତ
ଜଣେ ରାହୁଲ ଏରିଆ କମିଟିର ପାର୍ଟି ମେମ୍ବର ବିଜୟ ମାଡଭି ଆଲିଆସ୍ ଟିକେଶ, ସେ ଆସିକି କାଲି ସରେଣ୍ଡର କରିଛି। ତା ସେ ଗୋଟେ ପିସ୍ତଲ ବି ନେଇକି ଆସିଥିଲା। ତ ପିସ୍ତଲରେ ଦୁଇଟା ରାଉଣ୍ଡ ଥିଲା। और ତ ସେ ପାଖାପାଖି 10ଟା ଏନକାଉଣ୍ଟର ଇନଭଲ୍ଭ ହେଇଥିଲା ଆଗରୁ। ସୋ ଏବେ ସେ କହୁଛି ଆମର ପୋଲିସର ଏନକାଉଣ୍ଟର ବଢ଼ୁଛି, ସେଇଟା ପାଇଁ ସେ ଡରିକି ଆସିକି କାଲି ସରେଣ୍ଡର କରାହେଇଛି। ସେ ସରେଣ୍ଡର କଲା ପରେ ଗୋଟେ ଡମ୍ପ ବି ସେ ଦେଖାଇଲା। ସେ ଡମ୍ପରେ କିଛି ଜିନିଷଟା ମିଳୁଛି: gelatin sticks, radio, electric detonator, solar plate, steel wire, electric wire, haversack, water jerrycans ଆଉ ଖାଇବା ଜିନିଷଟା କିଛି ମିଳୁଛି। ସେ ଆମର ଆଜି ମିଳୁଛି। ସେ ରାହୁଲ ଏରିଆ କମିଟି କରିକି ଗୋଟେ କେକେବିଏନ୍ ଡିଭିଜନର ଗୋଟେ କମିଟି ଅଛି, ସେ ଡିଭିଜନର ପାର୍ଟି ମେମ୍ବର ଥିଲା। ସେ ଆଗରୁ ଦଶରୁ ଥିଲା ଆମର ଡିଭିସି କ୍ୟାଡର, ତାର ପିଏସ୍ଓ ଥିଲା ଓ ସେ ଆମର ଦଶରୁ ଏନକାଉଣ୍ଟର ହେଇଥିଲା, ସେଇ ଟାଇମ୍ରେ ତାର ପିଏସ୍ଓ ଯେମିତି ଥିଲା। ତ ଏବେ ସେ ଆସିକି ସରେଣ୍ଡର କରିଛନ୍ତି। ଆମର କନ୍ଧମାଳରେ, କନ୍ଧମାଳ और ବୌଦ୍ଧ ମିଶିକି ଟୋଟାଲ 10 କେସେସରେ ସେ ଇନଭଲ୍ଭ ଅଛନ୍ତି ଏକ୍ସଚେଞ୍ଜ ଅଫ୍ ଫାୟାରରେ। ସିର୍ଲା ଏନକାଉଣ୍ଟର ହେଇଥିଲା 2023 ଆମର ତୁମୁରିବଣ୍ଡ ପିଏସ୍ରେ, ସେଇଠି ଇନଭଲ୍ଭ ଥିଲା। ବାଇବଲିରେ ଗୋଟେ ହେଇଥିଲା ଆମର ରାକିଆ ପିଏସ୍ରେ 2023ରେ, 20 ଇୟର 20ରେ, ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଇନଭଲ୍ଭ ଥିଲା। और କୋଲାମପଡ଼ାରେ ଗୋଟେ ହେଇଥିଲା 21ରେ, ସାରାଗଡ଼ୁ 23ରେ, ନାଲିକୁମ୍ପା 23, ଦଙ୍ଗାନାମୁ 24, ତାଡ଼ିକୋଲା 24, କାକେରକୁପା 24 ଆଉ ରାୟଗଡ଼ 24। ଟୋଟାଲ 10ଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ଥିଲା। କ୍ରାଇମ୍ ସିନ୍ରେ ଥିଲା ସେ ଟାଇମ୍ରେ, ବଟ୍ ଆକ୍ଚୁଆଲି ଆମେ ଚିହ୍ନି ପାରିଲୁ ନାହିଁ ସେଇ ଟାଇମ୍ରେ, କାହିଁକି ସେ ୟୁନିଫର୍ମରେ ନଥିଲା, ସେ ସିଭିଲ୍ସ କପଡ଼ାରେ ଥିଲା, ପାରିଲୁ ନାହିଁ। ସେ ସେଇଟା ପାଇଁ ସେ ଏସ୍କେପ୍ ହେଇକି ପଳାଇଲା। ତାର ଘର ଛତିଶଗଡ଼। ସବୁ ଡିଟେଲ୍ସଟା କାଲି ଆସିକି ସେ ସରେଣ୍ଡର କରୁଛି। ଆମେ ସବୁ ତାର ଇଣ୍ଟ୍ରୋଗେସନ୍ କରୁଛୁ। ସେ ସବୁ ଇନଫର୍ମେସନ୍ ମିଳିଲା ପରେ ଆମେ ଦେଖିବୁ କ'ଣ କରିପାରିବୁ। ଆମେ ଆଶା କରୁଛୁ ତାଙ୍କ ବେଶୀ ଇନଫର୍ମେସନ୍ ଦେଇପାରିବା ଆଉ ବି ଆମେ ସକ୍ସେସ୍ ପାଇପାରିବା। ସେ 20ଠୁ ଏଠି ଓଡ଼ିଶାରେ ଅଛି। ସେ ନକ୍ସଲକୁ ଜଏନ୍ କଲା 2018ରେ। ସୋ ସେ ଏବେ ମାନେ ନକ୍ସଲ ଭିତରେ ବି ବେଶୀ ହାରାସମେଣ୍ଟ ଚାଲୁଛି, ସେମାନଙ୍କୁ ବି ଖାନା ପିନା କିଛି ମିଳୁନାହିଁ और ବି ଲୋକଙ୍କର ସପୋର୍ଟ ବି ନାହିଁ। और ଆମର ପୋଲିସର ବି ଅପରେସନ୍ ବଢ଼ିଆ ଚାଲୁଛି, ସେମାନେ ବି ଡରୁଛନ୍ତି, ତାର ଲାଇଫ୍ରେ ବି ସେମାନେ ଭ୍ୟାଲ୍ୟୁ ଦେଉଛନ୍ତି। ସେଇଟା ପାଇଁ ଆଉ ବି ଏବେ କହୁଛନ୍ତି ସେ ନକ୍ସଲରେ ଫିମେଲ୍ ଲୋକ ରହୁଛନ୍ତି, ସେମାନଙ୍କର ଉପରେ ବି ନକ୍ସଲ ଲିଡର ମାନେ ମାଓବାଦୀ ଲିଡର ଅଛନ୍ତି, ସେମାନେ ଆରାସ କରୁଛନ୍ତି। ସେସବୁ ଦେଖିକି ହ୍ୟାଜ୍ ଗଟ୍ ଡିସିଲ୍ୟୁସନ୍ଡ, ସେଇଟା ପାଇଁ ସେ ଆସିକି ସରେଣ୍ଡର କରିଦେଲେ। ମୁଁ ନକ୍ସଲମାନଙ୍କୁ ଅପିଲ କରିବେ, ଆପଣ ଭାୟୋଲେନ୍ସ ଛାଡ଼ି ଦିଅନ୍ତୁ, ଭାୟୋଲେନ୍ସ ଛାଡ଼ିକି ଆସିକି ସରେଣ୍ଡର କରନ୍ତୁ, ରିହାବିଲିଟେସନ୍ କରିବୁ। और ବି ଭାୟୋଲେନ୍ସ is not
ଏଥିସହିତ ମାଓ ସଂଗଠନର ଶିବିରରେ ଚାଲିଥିବା ଅତ୍ୟାଚାର ଓ ଅମାନୁଷିକ କାର୍ଯ୍ୟକଳାପକୁ ନାପସନ୍ଦ କରି ସଂଗଠନ ଛାଡ଼ି ଟିକେଶ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ଖବର।